ବରଦାତ୍ରୀ ଦେବୀ। ମହାକାଳୀଙ୍କ ନିକଟରେ ଅନେକ କୁନି କୁନି ଦେବୀ ଥାଆନ୍ତି। ସେମାନଙ୍କ ଭିତରୁ ଜଣେ ଦିନେ ମହାକାଳୀଙ୍କୁ କହିଲେ, ଦେବୀ, ମୁଁ ଥରେ ଜନପଦରେ ରହି କିଛି ପୂଜା ପାଇବାକୁ ଚାହେଁ, ମୋତେ ଅନୁମତି ମିଳୁ। ମହାକାଳୀ କହିଲେ, ଯାଇପାରୁ, କିନ୍ତୁ ସାବଧାନ, ଯଥେଷ୍ଟ ଜ୍ଞାନ ଓ ବିବେକ ଖର୍ଚ୍ଚ କରି କାମ କରିବୁ, ନହେଲେ ଲୋକଙ୍କର ଉପକାର ନ ହୋଇ ଅପକାର ହେବ। ସେଟିକ ଦେବୀ ଜଣକ ଏ ଉପଦେଶ ମାନି କାମ କରିବାର ପ୍ରତିଶ୍ରୁତି ଦେଲେ। ମହାକାଳୀ କହିଲେ, ତେବେ ଯା। ଦେବୀ ଜଣକ ଖୁସି ହୋଇ ସନାତନପୁର ଗାଁରେ ଆସି ସେଠାକାର ଜମିଦାରଙ୍କୁ ସପନାଇଲେ। ଜମିଦାର ଗୋଟିଏ ମନ୍ଦିର ନିର୍ମାଣ କରି ଦେବୀ ମୂର୍ତ୍ତି ପ୍ରତିଷ୍ଠା କଲେ। ନିଜେ ଦେବୀଙ୍କୁ ପ୍ରାର୍ଥନା କଲେ, ମା, ମୋର ସନ୍ତାନ ନାହିଁ, ପୁତ୍ର ସନ୍ତାନଟିଏ ହେଉ। ପରେ ପରେ ତାଙ୍କର ପୁତ୍ର ଲାଭ ହେଲା। ଅବଶ୍ୟ ଭବିଷ୍ୟତରେ ସେ ପୁତ୍ର ଯେ କୁଳାଙ୍ଗାର ହେଲା ସେ କଥା ଭିନ୍ନ, କିନ୍ତୁ ଲୋକେ ଜାଣିଲେ ଦେବୀଙ୍କୁ ପ୍ରାର୍ଥନା କରି ଜମିଦାରଙ୍କ ପୁତ୍ର ପ୍ରାପ୍ତି ହେଲା। ଜମିଦାର ବି ନିଜ ପ୍ରତିଷ୍ଠିତ ମନ୍ଦିରର ଦେବୀ କେଡ଼େ ପ୍ରତ୍ୟକ୍ଷ ସେ କଥା ଗାଁର ସବୁ ଲୋକଙ୍କୁ ବାରମ୍ବାର କହିଲେ। ଫଳରେ ଲୋକେ ଆସି ନାନାଦି ବର ମାଗିଲେ। ଦେବୀ ଯଥାସାଧ୍ୟ ସେସବୁ ମଞ୍ଜୁର କରନ୍ତି। ଗାଁର ଅଧିକାଂଶ ଲୋକ ଚାଷୀ। ସାଧାରଣତଃ ସେମାନେ ଭଲ ଫସଲ ପାଇଁ ପ୍ରାର୍ଥନା କରିଥାନ୍ତି। ଦେବୀ ମେଘମାନଙ୍କୁ କୌଣସି ମତେ ପ୍ରବର୍ତ୍ତାଇ ଠିକ୍ ସମୟରେ ଓ ଯେତିକି ମାତ୍ରାରେ ବର୍ଷା ହେଲେ ଭଲ ହେବ ତାହା କରାଇ ଦିଅନ୍ତି। ଫସଲ ଭଲ ହୁଏ। ଲୋକେ ଖୁସି ହୋଇ ଦେବୀଙ୍କୁ ନାନାଦି ଭେଟି ଦିଅନ୍ତି। ଦିନେ ଦୂର ସହରର ଜଣେ ବଣିକ ଆସି ଦେବୀଙ୍କୁ କହିଲା, ମା, ଶୁଣିଛି ତମର ବହୁତ ଶକ୍ତି, ତମେ ସମସ୍ତଙ୍କ ପ୍ରାର୍ଥନା ପୂରଣ କର। ମୁଁ ସାର ବେପାରୀ, ସାର ଯେମିତି ଭଲ ବିକ୍ରି ହେବ ମୋତେ ସେଇ ବର ଦିଅ। ମୋର ଲାଭ ହେଲେ ମୁଁ ତମକୁ ସୁନା ଥାଳିଟିଏ ଭେଟିଦେବି। ସେ ଦେବୀଟି ରୂପା ଥାଳି ପର୍ଯ୍ୟନ୍ତ ପାଇଥିଲେ। ସୁନା ଥାଳି ପ୍ରସ୍ତାବରେ ଖୁସି ହୋଇ ସେ ତଥାସ୍ତୁ କହିଲେ। ଏହାପରେ ଦେଖାଗଲା ଫସଲ ମୋଟେ ଭଲ ହେଉନାହିଁ। ଜମିର ଉର୍ବର ଶକ୍ତି ହ୍ରାସ ହୋଇଛି ଭାବି ଲୋକେ ସାର କିଣିବାକୁ ଲାଗିଲେ। ସାର ବେପାରୀର ଲାଭ ହେଲା। ସେ ଦେବୀଙ୍କୁ ସୁନା ଥାଳି ଦେଲା। ଏହା ପରେ ପରେ ଆଉ ଜଣେ ବେପାରୀ ଆସି ଦେବୀଙ୍କୁ କହିଲା, ମା, ମୁଁ କୀଟନାଶକ ଔଷଧର ବିକ୍ରେତା, ମୋର ଲାଭ ହେଲେ ମୁଁ ତମକୁ ସୁନା ଗିଲାସଟିଏ ଦେବି। କିଛି ଦିନ ପରେ ଫସଲରେ ପୋକ ଲାଗିବାର ଦେଖାଗଲା। ଲୋକେ କୀଟନାଶକ ଔଷଧ କିଣିଲେ। ବେପାରୀର ଲାଭ ହେଲା ଓ ସେ ଦେବୀଙ୍କୁ ସୁନା ଗିଲାସ ଦେଲା। କିନ୍ତୁ ଏସବୁ ଘଟିବା ଭିତରେ ଫସଲ କ୍ରମେ ଖରାପ ହେବାକୁ ଲାଗିଲା। ସାର ନଦେଲେ ଫସଲ ଭଲ ହେଲା ନାହିଁ। ସବୁବେଳେ ସାର ଉପରେ ନିର୍ଭର କଲେ ଲୋକମାନେ ଏତେ ପଇସା କୋଉଠୁ ବା ପାଇବେ? କୀଟନାଶକ ଔଷଧ ଯୋଗୁଁ ପ୍ରଥମ ବର୍ଷ ଯେମିତି ପୋକ ହୋଇଥିଲେ, ସବୁ ବର୍ଷ ପୋକ ଆହୁରି ଅଧିକ ଲାଗିଲେ। ଚାଷୀମାନେ କେତେ ଆଉ ଔଷଧ କିଣିବେ? ତାପରେ ଔଷଧ କିଣୁ କିଣୁ ଟିକେ ଡେରି ହୋଇଗଲେ ପୋକମାନେ ଗଛର ପତ୍ର, ଡାଳ, ମୂଳ ସବୁ ଖାଇ ସଫା କରିଦେଉଥିଲେ। ଫସଲର ଏସବୁ ଅବସ୍ଥା ଦେଖି ଗ୍ରାମର ଲୋକେ ବିରକ୍ତ ହୋଇ ଗ୍ରାମ ଛାଡ଼ି ସହରକୁ ପଳାଇବାକୁ ବସିଲେ। ପରବର୍ଷ ଦିନେ ଗାଁର ଜଣେ କୃଷକ ତା ପରିବାର ଧରି ସହରକୁ ଚାଲିଲା। ସେ ଥିଲା ଦେବୀଙ୍କର ବିଶେଷ ଭକ୍ତ। ଦେବୀ ବୁଢ଼ୀ ବେଶରେ ତାକୁ ବାଟରେ ପଚାରିଲେ, ବାପ, ଗାଁ ଛାଡ଼ି କୁଆଡ଼େ ଯାଉଛୁ? କୃଷକ କହିଲା, କ'ଣ କହିବି ମା, ଫସଲ ନଷ୍ଟ ହେଲା, ଫଳରେ ଖାଇବାକୁ ଅଣ୍ଟୁ ନାହିଁ। ସହରରେ ମୋର ଜଣେ ବନ୍ଧୁ ଅଛନ୍ତି, ମୋ ପାଇଁ ଚାକିରିଟିଏ ଯୋଗାଡ଼ କରିଛନ୍ତି, ତେଣୁ ଯାଉଛି। ଏହାପରେ ଜଣ ଜଣ କରି ଗାଁ ଛାଡ଼ି ଯିବାକୁ ଲାଗିଲେ। ଦେବୀଙ୍କୁ ସିନା ସୁନା ଥାଳି ଆଉ ଗିଲାସ ମିଳିଲା, କିନ୍ତୁ ସେଥିରେ ସେ ଅନୁପାତରେ ମୂଲ୍ୟବାନ ଭୋଗ ଓ ଦୁଧ ବେଟି ମିଳିଲା ନାହିଁ। ଲୋକେ ଗାଈଗୋରୁ ବି ବିକି ଦେଉଥିଲେ। ଦିନେ ଦେବୀ ଦେଖିଲେ ସାର ବେପାରୀ ଓ କୀଟନାଶକ ଔଷଧ ବେପାରୀ ବି ସେମାନଙ୍କ ଡେରା ଉଠାଇଲେଣି। ସେମାନଙ୍କ ଜିନିଷପତ୍ର ଗାଡ଼ିରେ ପଠାଇ ଦେଇ ଦୁହେଁ ଚାଲିଥାନ୍ତି। ଦେବୀ ବୁଢ଼ୀ ବେଶରେ ସେ ଦୁହିଁଙ୍କୁ ପଚାରିଲେ, କୁଆଡ଼େ ଯାଉଛ? କୁଆଡ଼େ ଗଲୁ ତୋର ସେଥିରେ କ'ଣ ଯାଇ ଆସେ? ଦୁଇ ବେପାରୀ ରୁକ୍ଷ ଭାବରେ କହିଲେ। ହଠାତ୍ ଦେବୀ ନିଜ ରୂପ ପ୍ରକାଶ କଲେ। ଦୁହେଁ ଡରିଯାଇ ତଳେ ପ୍ରଣାମ କରି ଉଠି ପଡ଼ି କହିଲେ, ମା, ଲୋକେ ଗାଁ ଛାଡ଼ି ଚାଲି ଯାଉଛନ୍ତି, ଆମଠୁ ସଉଦା କରିବ କିଏ? ତେଣୁ ଆମେ ଅନ୍ୟ ଗାଁକୁ ଯାଉଛୁ। ଦେବୀ ନିଜ ଭୁଲ ବୁଝିଲେ। ପୁଣି ତାଙ୍କର ଇଚ୍ଛାରେ ଯେମିତି ବିନା କାରଣରେ ପୋକ ହେଉଥିଲା ଓ ଜମିରେ ସାର ବିନା ଭଲ ଚାଷ ହେଉନଥିଲା, ଠିକ୍ ସେମିତି ବିନା କାରଣରେ ଚାଷବାସ ଅତି ସୁନ୍ଦର ଭାବରେ ହେଲା। ଗ୍ରାମ ଛାଡ଼ି ସହର ଯାଇଥିବା ଲୋକେ ପୁଣି ଗ୍ରାମକୁ ଫେରି।